ଆଜି ଭାବିଛି କି ଆପଣମାନେ କମେଣ୍ଟ ଟିକେ ପଢିବା ପାଇଁ ନା କଣ?
ମା କିଏ ନା ଏ ବୋଲୋ। ଗୋଟେ ପାଗଳ ହେଲେ କହିବ ମୁଁ ଭଲରେ ଶାନ୍ତିରେ ଗୋଟେ ଖାଇଲେ ଭଲ ତାର ଆଜି
ବୋଉ ଲଙ୍କା ବାଉଳାରେ କୋଉଠି ଆସିକି ଚେତା ବୁଡି ଯାଇଛନ୍ତି। ଜୀବନଟା ତ ପଳେଇଥିବ ଆଉ ବଞ୍ଚିଥିବ ଯେ ମା ରଖୁଥିବ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜିର ସକାଳୁ ଏଇ ଭିଡ଼ିଓଟା ଷ୍ଟାର୍ଟ ହଉଛି। ତ ଖରା ଆସି ଆମର ପୁରା ମୁଣ୍ଡ ଉପରେ, ମାନେ ଖରାକୁ ବି ଆଉ ଅନେଇ ହଉନି। ଆମ ବୋଉ ତ ପୁରା ହଳଦିଆ ଗୋରା ଦେଖାଗଲେଣି। ମାନେ ଖରାଟା ମୁହଁକୁ ପଡୁଛି ନା, କିଛି ଆଉ କରି ହଉନି।
ଏ କାଉଟା ହେଲେ ଖାଲି କିଛି କିଛି ଆଉଛି ନା, ଆରେ ଖାଇବୁ ଯାହାରେ ଖାଇବିନି ନହେଲେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଆଜିର ଭିଡ଼ିଓରେ ଅଛି କଣ ବୋଉ?
Maggi, sorry sorry.
Spicy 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 very spicy chowmein.
Spicy spicy very.
ଏଟା ପାସ ପାସ ନୁହଁ, ସ୍ପାଇସି।
ତୁ ବା ପାଇସି କହିଲୁ, ମୁହଁରେ କହୁଛି ପାଇସି ପାଇସି।
ତ ସାଙ୍ଗମାନେ, ଆମର ସବୁ ପ୍ରକାର ଭେଜିଟେବୁଲ ପଡିଛି ଏଥିରେ। କଣ କହିଲ? ଗାଜର, କାଶ୍ମୀରୀ ଲଙ୍କା, ତାପରେ ବିନି, ମଟର ସବୁ ପଡିକି ତାକୁ ଭେଜ ଚାଉମିନ ବନା ହେଇଛି। ଚାଇନିଜ ଖାଦ୍ୟ ମାନେ ସମସ୍ତେ ଜାଣିଥିବେ ନା କଣ? ଓଡିଆ ଖାଦ୍ୟ କେତେ ଜଣ ଜାଣିପାରୁନାହାନ୍ତି। ଶାଗ କଣ, ଏଇଟା କଣ, ସେଇଟା କଣ। ବାଲି ଶାଗ ସେଦିନ ଆଣିଥିଲ, ସେଇଟା ଜାଣିପାରୁନାହାନ୍ତି ବାଲି ଶାଗ ମାନେ କଣ।
ଆଉ
କହୁଛନ୍ତି ସେଟା ଫଟୋ ଉଠେଇକି ଆମକୁ ଭଲରେ ଦେଖାଅ କେମିତିଆ ଶାଗଟା।
ତାହେଲେ ଆଉ ଥରେ ଆଣିକି ଦେଖେଇଦବା ଆଉ।
ସେଇରାକ ବହୁତ ଲୋକ ଜାଣିବେନି, କିନ୍ତୁ ଏଇ ରେସିପି ଗୁଡା ତ ସମସ୍ତେ ଜାଣିଥିବେ। ସେଥିପାଇଁ ଆମେ ରେସିପି ଭିଡିଓ ଆଣିନୁ। ଆଜି ଭାବିଛି କି ଆପଣମାନେ କମେଣ୍ଟ ଟିକେ ପଢିବା ପାଇଁ ନା କଣ?
ପଢୁନୁ।
ତ ଚାଲ ସାଙ୍ଗମାନେ, ଫଟାଫଟ ଷ୍ଟାର୍ଟ କରିଦେବା ଭିଡିଓ। ସାଙ୍ଗେ ସାଙ୍ଗେ ଖାଇଦବ, ଆପଣମାନଙ୍କର କମେଣ୍ଟ ଧରିକି ଆସିବା, ତା ସାଙ୍ଗରେ ପନିଶମେଣ୍ଟ କଣ ଗୋଟେ ଛୋଟିଆ ମୋଟିଆଟେ ରଖିଦବା ଆଉ ନା କଣ?
ହଁ।
ଚାଲ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। 3, 2, 1, ଷ୍ଟାର୍ଟ। ମୋ ପାଣିଟା ମତେ ଏପଟେ ଦେଇଦିଅ, କାରଣ ମୁଁ ଚାଖି ସାରିଛି, ବହୁତ ରାଗ ଅଛି।
ଆଉ ସେ ତୁ ଆଗୁଆ ଖାଇଛୁ, ଜାଣି ଯାଇଛୁ ଆଉ କଣ। ରାଗଟା ଟିକେ କମ କରିଦେଇଛୁ ଜଣା ପଡୁଛି ଆଉ। ବୋପାଲୋ, କି ରାଗ!
ଚାଉମିନ ଖାଇବ, ରାଗ ଟିକେ ନହେଲେ ଭଲ ଲାଗିବ?
ହେଇଟା ତ ସାନ ଝିଅ ଖାଇକି ଗଲାନି ଆଉ ତୁ ଏତେ ରାଗ କରିଛୁ।
ତମେ ଜାଣିପାରୁନ ବୋଧେ ମୁଁ କଣ ପାଇଁ ରାଗ କରୁଛି କହିଲ?
ହୁଁ।
ତମେ କେହି ନ ଖାଇପାରିଲେ ସବୁ ମୁଁ ଖାଇଦେବି।
ଆଉ ତାହେଲେ
ଖାଇସାରିକି ଆଉ କୁଆଡେ ଯିବିନି, ଖାଲି ଲାଟିନ୍ ଘରକୁ ଘରକୁ, ଲାଟିନ୍ ଘରକୁ ଘରକୁ।
ହାତରେ ଖାଇବି।
କାହିଁକି? ହବନି।
ଏଇଥର ହଉନି ଆଡେ।
ମୁଁ ବି ହାତରେ ଖାଇବି।
ଚାଲୁନ।
ହାତରେ ଖା, ହାତରେ ଖା।
ହାତରେ।
ଆପନା ହାତ ଜଗନ୍ନାଥ। ଚାମଚ ଖାଇଲେ ସେଟା ତଣ୍ଟିରେ ଗଳୁନି ହବ। ମାଲୋ, ମୁଁ କରିକି ଖାଇପାରୁନି। ଓହୋ। ରାଗ ତ ଯାହା ହେଇଛି, ମୋ ତଣ୍ଟିରେ ଆଉ ଯାଉନି।
ତୁ ଏରା ସବୁ ଯାକ ଲଙ୍କା ଗୁଣ୍ଡ ଛେଚି ନହେଲେ ପକେଇଦେଲୁନି, ଯେତେ ଥୁଆ ହେଇଥିଲା।
ତ କଥାରେ କୁହନ୍ତି, ଯେ ପାଞ୍ଚ ପରମନ୍ଦ ତା ମନ୍ଦ ବାଞ୍ଚନ୍ତି ଗୋବିନ୍ଦ। ମୋ ଅବସ୍ଥା ଆଜି ଠିକ ସେ ହେଇଗଲା। ରାଗ କରୁଥିଲି ଯେ କଣ ଏତେ ରାଗ ହେଇଯିବ ବୋଲି ମୁଁ ଜାଣିଥିଲି? ଶୁଖିଲା ଲଙ୍କା ଏତିକି, କଞ୍ଚା ଲଙ୍କା ଏତିକି, ଆଉ ସେ ଯୋଉ କଣ ବୋଉ, ଚିଲି ସସ୍ ଏତିକି। ରାଗ ହେଇଗଲା।
ହଉ ଆଲୋ, ଆଖିରୁ ଲୁହ ବାହାରି ପଡିଲା ଲୋ। କି ଟମାଟୋ ସସ୍ ପକେଇଲୁ, କି ଚିଲି ସସ୍ ପକେଇଲୁ, କି ଚାଉମିନ କରିକି ଦେଲୁ।
ଆଜି ମୋ ନାତୁଣୀ ଖାଇନି ମାନେ ତମେ ଜାଣିଥ ଆଜି କି କଡା କଡା ହେଇଛି ଜିନିଷ। ମୋ ନାତିନୀର ଏଇଟା ହଉଛି ଫେବରାଇଟ ଜିନିଷ, ସେ ଆଜି ଖାଇପାରିଲାନି। ଏଇ ଚାଇନା ଲୋକରା କେମିତି ଖାଉଛନ୍ତି ଏମିତି?
ସାଙ୍ଗମାନେ ଆହୁରି ଆଗ ଖାଉଛନ୍ତି।
ମାମା। କିନ୍ତୁ ଜାନ ଯାଉ ମାନ ଥାଉ।
ହଁ।
ହଁ।
ଜୀବନଟା ତ ପଳେଇଥିବ ଆଉ ବଞ୍ଚିଥିବ ଯେ ମା ରଖୁଥିବ। ମୁଁ ପାଣି ପିଇବି, ମୋ ପେଟ ଫୁଲ ହେଇଗଲାଣି। ଓହୋ, ଏ ବୋଲ।
ତୁ କଣ କଲୁ ଲୋ ଝିଅ ଆଜି? ଅନାଲୋ, କେଡେ ସରୁ ସରୁ ନକାରା କରିଛି ମାଲୋ।
କାଶ୍ମୀରୀ ଚିଲି ଗୁଡା, ଲଙ୍କା ନୁହଁ।
କି କାଶ୍ମୀରୀ ଲୋ ଝିଅ, କି ଜମ୍ମୁ କାଶ୍ମୀରରୁ ଆଣିଛୁ?
ଏ ବୋଲ।
ଭଗବାନ, ଏ ଭଗବାନ, ଜୀବନ ବିକଳରେ ଖାଇବା କଥା ରେ ପିଲେ। ତମ ବୋହୂମାନେ ଏମିତି କରି ଚାଉମିନ ଦଉଛନ୍ତି। ଚାଉମିନ ଦେଇଥିଲା ଆଜି, କାନ୍ଦି ପକେଇଲି।
ନାକ ପଟୁ ଆଖି ପଟୁ ପାଣି ବାହାରି ପଇଲା।
ମାଲୋ, ଆଉ ନାହିଁ ଲୋ ଝିଅ, ଏ ଉଠ ନାଗିଲା ତ ପଡୁଛି।
ପନିଶମେଣ୍ଟ ଦବ?
କିଏ ଜାଣି, ମୁଁ ଆଉ ଜାଣିନି କିଏ ଖାଇଛି କଣ କରିଛି।
ହଉ ଚାଲ, ପନିଶମେଣ୍ଟ ଧରିକି ଆସିବା।
ମା, କିଏ ନା ଏ ବୋଲୋ। ଗୋଟେ ପାଗଳ ହେଲେ କହିବ ମୁଁ ଭଲରେ ଶାନ୍ତିରେ ଗୋଟେ ଖାଇଲେ ଭଲ। ତାର ଆଜି ପାଗଳ
ଆମ ବୋଉ ଲଙ୍କା ବାଉଳାରେ କୋଉଠି ଆସିକି ଚେତା ବୁଡି ଯାଇଛନ୍ତି। ଓହୋ, କି ରାଗ ମା!
ଏ ବାପା। ମୁଁ କୋଉ ନର୍ଦ୍ଦମା ଭିତରେ ପଡିଛି ରେ ପିଲା। ଏଇଟା ମୋ ଝିଅ ନାତୁଣୀ ମୁତୁଛି ଏଇଠି, ଏଇଟା ମୁତ ପଡଦା। ଆସିଗଲି, ଆସିଗଲି, ପନିଶମେଣ୍ଟ ଧରିକି ଆସିଗଲି। ଜାଣିଥିବେ ରାଗ ରାଗକୁ ଆଜି ଗୋଟେ ନୂଆ ପନିଶମେଣ୍ଟ ଆମର ଗୋଟେ ଝିଅ ଦେଇଛି ପନିଶମେଣ୍ଟ ଦବାକୁ। ତାଙ୍କ ନାଁ ହେଲା ମନ ନିଶା।
ହେ ଭଗବାନ, ନା ମନ ନିଶା ନୁହଁ, ମୋନାଲିସା।
କଣ?
ମୋନାଲିସା।
ମୁନା ନିଶା ଏ ଝିଅଟା ନା। ପନିଶମେଣ୍ଟ ଦେବି ତାଙ୍କ ଇଏରେ।
ବୋଉ, ରାଗଟା କମିଗଲା କି ଗଡି ଛଡିକି ଉଠିକି ପଳେଇ ଆଇଲ?
ଗଡି ସରି ନା, ମୋର ଏତେବେଳେ ମୋ ଛାତି ଭିତରେ ପଡୁଛି।
ଛାତି ଭିତରେ ପଡୁଛି ବୋଲି ମାନେ ଯାଇକି ସେଠି ଗଡି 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 ଆସିଲେ, କିନ୍ତୁ ପନିଶମେଣ୍ଟ ଦେଲା ଟାଇମରେ ପୁରା ଝାଡି ଝୁଡିକି ଉଠିକି ପଳେଇ ଆସିଲେ। ସେଇଟା ଛାଡିବେନି।
ଯେ ଏଇଟା ଦେଖେଇ କହିନଥିଲ ଏଇଟା ଟି। ହଁ, ତୁଳସୀ ପତର, ତୁଳସୀ ପତର ଏଇଠି।
କେତେ ଭଲ।
ଆଉ
ତାପରେ ବି ଆଜି ଆମର ଆଇଁଷ ଖିଆ ହେଇନି, ଆଜି ଆରାମସେ ତୁଳସୀ ପତ୍ର ଖାଇ ହବ ନା କଣ?
ହଁ, ତୁଳସୀ ପତ୍ର ଆଣିଛି, ପାଣି ଟିକେ ହେଲେ ଆଣି ଦେଇଛି ଆଉ।
ଧୋଇବି?
ଗଛ ତ ଧୋଇକି ନା, ତୁଳସୀ ଗଛରେ ପାଣି ଦଉଥିଲି। ଧୋଇବୁ ବୋଲେ ଧୋଇକି ଖା, ନହେଲେ ଏମିତି ଖାଉ ବୋଲେ ଖା। ପାଣି ଆଣି ଥୋଇଛି। ଯା, ତୋର ଥଣ୍ଡା କଟିଗଲା।
ତ ସାଙ୍ଗମାନେ, ଆପଣମାନଙ୍କର କମେଣ୍ଟ ଆଜି ଧରିକି ଆସିଛି। ବହୁ ଜଣ କମେଣ୍ଟ କଲେଣି କି ଦିଦି ଟିକେ କମେଣ୍ଟ ପଢିଲେ ଭଲ ହୁଅନ୍ତା। ତ ଯାହା ଯେତିକି ବାହାର କରିପାରିଛି ସେତିକି ଧରିକି ଆସିଛି। ଆଉ ପଢିବା ବୋଉ?
ହଁ।
ଆମର ପ୍ରଥମ କମେଣ୍ଟ କରିଛନ୍ତି ହାପି ଆଶିଷ ପ୍ରତିମା। ତ ଲେଖିଛନ୍ତି, ଜୟ ମା ମଙ୍ଗଳା, ଏମିତି ଖୁସିରେ ରୁହ ସବୁବେଳେ, ହସୁଥାଅ, ଆମକୁ ବି ହସଉଥାଅ।
ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
ନେକ୍ସଟ ଟାଇମ ପନିଶମେଣ୍ଟ ମାଉସୀଙ୍କ ପାଇଁ କଞ୍ଚା ରସୁଣ, ଆଉ ଦିଦିଙ୍କ ପାଇଁ ଲବଙ୍ଗ, ଆଉ ସାନ ମାଉସୀ ମାନେ ଦିଦିଙ୍କ ବୋଉଙ୍କ ପାଇଁ ଚାହା ପତି। ପ୍ଲିଜ ନେକ୍ସଟ ଟାଇମ ଏ ପନିଶମେଣ୍ଟ ଆଣିବେ।
ତୋ ବୋଉ ଆଉ ଝାଡା ହେଇପାରିବନି। ତୁ ଲବଙ୍ଗ ଖାଇବୁଟି?
ଠିକ ଅଛି। ମୁଁ ରସୁଣ ହଳଦୀ ଖାଇବି ପରା।
ରସଣ।
ଆଉ ରସୁଣଟା ଚୋବେଇ ଦେଇ ପଛିଆ ତୁ ଖାଇବୁ ନା ଲବଙ୍ଗ।
ଟ୍ରାଏ କରିବା ଆଉ ଆଉଥରେ ଯୋଉଦିନ ତିନି ଜଣ ଯାକ ବସିବୁ, ସେଇଦିନ ଦେଖିବା, ମାନେ ରଖିବା ନା କଣ?
ହଁ, ଏଦିନ ରଖିବା ତ, ଏଇ ତିନି ଜଣଙ୍କ ନାଁ ଲେଖା ହେଇଛି ଆଉ।
ତା ନେକ୍ସଟ କମେଣ୍ଟ କରିଛନ୍ତି ମୁସ୍କାନ ବେବି, ଦିଦି ମୁଁ ତୁମକୁ ଆଉ ମାଉସୀଙ୍କୁ ବହୁତ ଭଲ ପାଏ। ସତ ନା କଣ?
Thank you, ବହୁତ ଭଲରେ ତ ସେମିତି।
ମୁଁ ସବୁଦିନ ଭିଡିଓ ଦେଖେ। ଗଡ୍ ବ୍ଲେସ୍ you ଦିଦି, ବହୁତ ଆଗକୁ ଯାଅ ଆଉ ମୋ ମେସେଜର ରିପ୍ଲାଏ ଦିଅ। ଆଉ ରିପ୍ଲାଏ ତ ଦେଇପାରିନି, କିନ୍ତୁ ଭିଡିଓରେ ନାଁଟା ନେଇଗଲି ହେଲା। ନେକ୍ସଟ କମେଣ୍ଟ କରିଛନ୍ତି ତପସ୍ୱିନୀ ସେଠୀ, ସବୁଦିନ ଭିଡିଓ ପୋଷ୍ଟ କର ଦିଦି ପ୍ଲିଜ।
Thank you. ଆମେ କରିବୁ, ସବୁଦିନ କରି ହଉନି, ଦିହ ମୁଣ୍ଡ ଟିକେ ହଉଛି। ଏଇ ଯୋଉ ଖରାଦିନ ହେଲାଣି ତ କୁକୁଡ଼ାର ଗରମ ଖାଲି ଏକଟିଆ ହଉଛି, ମଣିଷ କରିବ କଣ?
ଆମର ନେକ୍ସଟ କମେଣ୍ଟ କରିଛନ୍ତି ସନ୍ଧ୍ୟାରାଣୀ ବସନ୍ତିଆ, ଦିଦି ମୋ ଫାଷ୍ଟ ନେମ୍ ନବ କାଳି। ନେଇଗଲୁ। ମନୀଷା, ମାଉସୀ କେତେ ସୁନ୍ଦର କଥା କହୁଛ, ଭଲ ପନିଶମେଣ୍ଟ ଗୁଡାକ ବି ମତେ ଦଉଛନ୍ତି ବାଗେଇ ବାଗେଇ।
ହଁ ପରା।
ନେକ୍ସଟ କମେଣ୍ଟ କରିଛନ୍ତି ସୁନିତା ପଣ୍ଡା, ତମ ସାନ ଝିଅ ବହୁତ କ୍ୟୁଟ, ନଟଖଟି। Thank you.
ତାକୁ ନେଇଯ ସାଙ୍ଗରେ, ତମ ଘରେ ତାକୁ ଖେଳେଇବ। କିଛି ନାହିଁ ମ, ନଡିଆ କୋରିକି ପକେଇଦେଲେ ସଢେଇ ଫଡେଇ ଗୋଟେ ଧରେଇଦବ। ଏବେ କୋଉ ବାଲି ଗଦାରେ ଥିଲା ଆଉ ଦେଖେଇଦବ, ତାର ସଢେଇରେ ବାଲି ଭାତ ତମ କରି ଖେଳିବ। ଆଉ ବାଇରେ ଗଛ ଗୁଛ ରଖେଇଦବନି, ସବୁ ଯାକ ପତ୍ର ସେ ଛିଣ୍ଡେଇକି ସବୁ ଯାକ ତରକାରୀ ପତ୍ର କରି ରଖିଦେଇଥିବ। ମାହାନି ଦୁଷ୍ଟ ସିଏ, ଡଙ୍କ ବିଛୁଆତି।
ତମେ କଣ ମୋ ଝିଅକୁ ଦବା କଥା କହିଲଣି, ମତେ ଆଉ ଗୋଟେ ଝିଅଟେ ଆଣିକି ଦବ?
ଆଉ ଗୋଟେ ଝିଅ ନାହିଁ କି?
ହଁ, ତମ ଗୋଡ ହାତ ଏମିତି ଘଷି ଦବ, କୁଦି ଦବ।
ହଁ, ନହେଲା ନାଇଁ ବଟା କିଛି, ଏଇଟା ଟିକେ ଉଲା ପାଣ୍ଡିଆଟା, ବଟା ଜାଣେନି। ସାନଟା ଚାରିକି ଚତୁରୀ ପାରିକି ବନା।
ନେକ୍ସଟ କମେଣ୍ଟ କରିଛନ୍ତି ପ୍ରୀତି ରେଖା, ଆଗେ ଦେଖିଲି ମୁଁ, ମୋ ନାଁ ନେୟ ନିକି। Thank you Niki.
ନେଇଗଲୁ। ଆଉ ତମେ ଏମିତି ଭଲରେ ଥ, ସବୁବେଳେ ଏମିତି ନାଁଟା ଦଉଥ, ମେସେଜ କରୁଥ, ଭଲ ମନ୍ଦ ଟିକେ କହୁଥ, ତମକୁ ଏମିତି ଭଗବାନ ଭଲରେ ରଖିଥାନ୍ତି।
ସେତିକି ଆଶୀର୍ବାଦ ଟିକେ ମତେ ଗଲେ ହଅନ୍ତାନି, ମୁଁ ଟିକେ ଖାଇକି ତମକୁ ପନିଶମେଣ୍ଟ ଦିଅନ୍ତି।
ତତେ ହେଲେ ଆଶୀର୍ବାଦ ଦଉଛି, ଏମିତି ତୁ ଭଲରେ ଥା, ଭଲରେ ରୋଷେଇ କରି ଦଉଥା, ଭଲରେ ମୁଁ ଖାଉଥିବି।
ନାଇଁ ନାଇଁ, ହେରାକ ନାଇଁ।
ଏମିତି ଗୋଡ ହାତ ପାରୁଥିବ।
ହେରାକ ନାଇଁ, ମୁଁ ହାରିଯିବି, ତୁ ମତେ ସବୁଦିନ ଏମିତି ପନିଶମେଣ୍ଟ ଦବୁ, ସେଇଟା କହୁନ।
ମୁଁ ହିଁ ସବୁଦିନ ଜିତୁଥିବି, ତତେ ମୁଁ ପନିଶମେଣ୍ଟ ଦଉଥିବି।
ସେଇଟା କହିବେନି।
ପିଲାମାନଙ୍କର ଆଶୀର୍ବାଦରେ ମୁଁ ତତେ ଆଗକୁ ଆଗକୁ ବଢଉଥିବି, ଗୋଡକୁ ଚାଲିଥିବୁ।
ସବୁଦିନ ଖାଲି ମଣିଷ ପନିଶମେଣ୍ଟ ନେଇ ନେଇକା ମରିଯାଉଛି। ମୁଁ ଯେତେ ଭାବୁଛି ଟିକେ ଖାଇଦେବି ବେକେ, ହେଇପାରୁନି, ହେଇପାରୁନି।
ଆଜି ଖାଇ ଦେଇଥାନ୍ତୁ, ମୁଁ ଦେଖିଲି ତ ଥାଳିରେ ନାହିଁ, ଅଳ୍ପ ଅଛି।
ତମେ ଖାଇଲା ଭଳିଆ ଖାଇଛ ନା, ଏକାଥରେ ଏମିତି ଧରା ଏମିତି ଗେବି ଗେବି ସେ ଲାଷ୍ଟ ସବୁ ଜାଗା ସେ ପାଟିରେ।
ଆଲେ ସେ କଣ ସହଜେ ଗଲା? ସେତିକି ପାଟି ଭିତରେ ଦେଇକି ପାଣି ବୋତଲ, ପାଣି ଗିଲାସଟା ଧଇଲି, ଇଆଡେ ଇଆଡୁ ବାହାରି ଆସିକି ପାଣିଟା ଯେତେବେଳେ ଛାଡ଼ିଦେଲି, ତଳକୁ ଗଲା ହାରି, ଆଉ ଖାଇଦେଲି। ମୁଁ ଆଉ କଣ କରିବି?
ମୁଁ ଆଜି ଭାରି ଖୁସିରେ ବଇଥିଲି, ନାଇଁ ଆଜି ମୁଁ ହିଁ ଜିତିବି ଆଉ ମୁଁ ଆଜି ପନିଶମେଣ୍ଟ ଟା ଦେବି, କିନ୍ତୁ ହେଇପାରିଲାନି।
ସରିଗଲା। ହେଇପାରିଲାନି ନା?
ହେଇପାରିଲାନି, ହେଇପାରୁନି, ମୋ ଦ୍ୱାରା ଆଉ ହେଇପାରୁନି। ମୁଁ ଭିଡିଓ ଛାଡିକି ପଳେଇବି କୁଆଡେ, ଆଉ ରହିବିନି।
ହଉନି ତୋ ଯୋଗୁ ମୁଣ୍ଡ ବାଡି ଦଉଛି।
ଦେଖିକି ହାତ ଦେଇ ଦଉଛି, ମୁଣ୍ଡ ଫାଟିଗଲେ ପୁଣି ମତେ ହିଁ ମେଡିକାଲ ନେଇକି ଯିବାକୁ ପଡିବ।
ଆଲୋ, ମତେ ତ ଲୋକମାନେ ସବୁ ଖରାପ ଭାବୁଛନ୍ତି, ଆଉ ମତେ ଏଇ ପିଲାମାନେ କାଇଁ ଏତେ ଭଲ ପାଉଛନ୍ତି?
ତମ କଥାଟା ତାଙ୍କୁ ଟିକେ ଭଲ ଲାଗୁଛି।
ଭଲ ଲାଗୁଛି।
ତ ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଯୋଉମାନେ ରହିଗଲେ ତାଙ୍କ ନାଁଟା କମେଣ୍ଟ କରି କହିବେ। ବହୁତ କମେଣ୍ଟ ଆସିଛି, ତ ଏବେ ଟାଇମ୍ ଅଭାବରୁ ଟିକେ କାହାର ମାନେ ରିପ୍ଲାଏ ଦେଇପାରୁନି। ସବୁଦିନ ବି ଭିଡିଓ ବନେଇକି ପୋଷ୍ଟ କଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ତ ସହଜ ଆମ ଦେହ ମାନ ଟିକେ ଏବେ ଖରାପ ଅଛି, ତ ସେଥିପାଇଁ ଦେଖୁଥିବେ ବୋଉ ପ୍ରାୟ ଟାଇମ୍ ଏବେ ରୋଷେଇ କରୁଛନ୍ତି, ମୁଁ ଉଠିଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ତ ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ, ଏଇଟା ଭୁଲିବେନି।
ତ ପୁଣି ଦେଖବା ଆଉ ଗୋଟେ ନୂଆ ଭିଡିଓରେ, ନା କଣ?
ହଁ।
ଆହୁରି ନୂଆ ନୂଆ କମେଣ୍ଟ କରିବେ ଆଉ ପନିଶମେଣ୍ଟ ଲେଖିବେ। ପନିଶମେଣ୍ଟ ତ ଏତେ ସାରା ଆସିଛି, ଗୋଟେ ଗୋଟେ ଦିନ ନେଲେ ଅତି ବେଶୀରେ 10 ଦିନ ଖଣ୍ଡେ ପଳେଇବ, ନା କଣ? ତ ରହୁଛି, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।